ଶ୍ରୀ ଶ୍ରୀ ବୀରା ଦେବୀର ବର ପ୍ରବଳ ପ୍ରତାପ ଲଙ୍କେଶ୍ୱର ଚାରବାଣୀ ଶୁଣିବାକୁ ମହାଦେବ
ସୁତ
ମହାରାଜ।
ସୁତ ସୁତ।
ମହାରାଜ,
ଆରେ
ସବୁ ଅନର୍ଥ ହେଇଗଲା ମହାରାଜ।
ସୁତ।
ପିତାଶ୍ରୀ ପ୍ରଣାମ।
କଲା ମୋ ପୁତ୍ର।
କି ଉଦ୍ଦେଶ୍ୟ କରିଲେ ଆହ୍ୱାନ?
ବାବୁରେ, କି କହିବି, ମୁଖେ ମୋର ନ ଆସଇ ଭାଷା।
ପିତାଶ୍ରୀ, ଯାହାର ମୁକୁଟ ହଲିଲେ ହଲେ ତିନି ପୁର ତିନି ପୁର କିମ୍ବା କରନ୍ତି କ୍ରନ୍ଦନ। ବାତୁଳଙ୍କ ପରି କି କଥା ଘଟିଅଛି ପିତା, କୁହନ୍ତୁ ଚଞ୍ଚଳ ଚଞ୍ଚଳ ଚଞ୍ଚଳ।
ବାବୁରେ ମେଘନାଥ, କାହୁଁ ଆସି ଏକ ମର୍କଟ ମଧୁବନେ ପଶି ତୋଟା ଭାଙ୍ଗି ଲକ୍ଷ ଲକ୍ଷ ସେନା ସହ ତୋର ଅକ୍ଷୟ ଭାଇକୁ ମଧ୍ୟ କରିଛି ବିନାଶ।
ପିତାଶ୍ରୀ। ପିତାଶ୍ରୀ, ପିତାଶ୍ରୀ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କରୁଛି ସାମାନ୍ୟ ମର୍କଟକୁ କରିଣ ବନ୍ଧନ। ନିମିଷକ ମଧ୍ୟରେ ପହଞ୍ଚିବି ଆସି। ଆଶୀର୍ବାଦ କରନ୍ତୁ ପିତା। କିପରି କିପରି ସର୍ପ କୁଶଳେ ଫେରିବି
ପୁତ୍ରରେ।
ପିତାଶ୍ରୀ।
ଶତ୍ରୁ ଜୟ ଟିକା ଦେଲେ ମସ୍ତକ ତୋହର ବିଜୟର କେତନ ଦେଖନ୍ତୁ ସକଳ ମନ ରକ୍ଷା କର ବୀର। ଛଳ ବଳ ବଳ ବଳ।
ସେ ଆଦେଶ ପିତାଶ୍ରୀ, ପିତା ପିତା ପିତା।
ଆରେ।
କେଉଁଠାରେ ଆତ୍ମଗୁହି କରିଛୁ ଗୋପନ? ଆସ ଶୀଘ୍ର ମୋହର ସାମ୍ମୁଖ। ଲାଜେ ନାହିଁ ରେ ନିସ୍ତାର।
ରେ ମୂର୍ଖ ମର୍କଟ,
ପଥର ଅଛି, ପଥର ମୁଣ୍ଡ ଫାଟିଯିବ ରେ ପୁଅ।
ବାମନ ହୋଇ ଚନ୍ଦ୍ର ଧରିବାକୁ କରିଛୁ ପ୍ରୟାସ, ବୃଥା କଳ୍ପନା କର ନାହିଁ ମନରେ। କି ଯୁଦ୍ଧ କରିବୁ ଏ ବାସବ ବିଜୟୀ ସଙ୍ଗେ। ଇନ୍ଦ୍ରକୁ କରିଥିବାରୁ ଜୟ ପିତା ମୋର ନାମ ରଖିଛନ୍ତି ଇନ୍ଦ୍ରଜିତ। ଯା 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 ନିଜ ବାସ ରାଧେ।
ରେ ରାକ୍ଷସ, ମୁଖେ ତବ ନାହିଁ ଲଜ୍ଜା ବାରମ୍ବାର।
ମର୍କଟ,
ଭାବ ନାହିଁ ଦୁର୍ବଳ ବୋଲି ଶ୍ରୀରାମ ସେବକେ। ଯଦି ମହେନ୍ଦ୍ର କ୍ଷତ୍ରିୟ ନୁହିବ, ତେବେ ଯୁଦ୍ଧ ପାଇଁ ଉଭୟ ପ୍ରସ୍ତୁତ।
ଏଇ ଯାଉ ଯୁଦ୍ଧ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରେ ଦୁଷ୍ଟ କପି, ଭାବିଅଛୁ ଯୁଦ୍ଧ ଜୟ କରି ଫେରିଯିବୁ ଯିବୁ ଯିବୁ ଯିବୁ। ହେବ ନାହିଁ ତାହା। ଏବେ ସମ୍ଭାର ଇନ୍ଦ୍ର ଇନ୍ଦ୍ରଜିତର ଐଶ୍ୱରର।
ପ୍ରିୟ ଦର୍ଶକ ବନ୍ଧୁ, ଏ ମର୍ମାହତ ରାତ୍ରିର ଅବସାନ ଘଟିଯାଇଛି। ପ୍ରଭୁ।
ଆଜ୍ଞା ମହାରାଜ।
ପାପିଷ୍ଠ ମର୍କଟର ଗଳାରେ ପକାଇ ଗଲ।
ଆଜ୍ଞା।
ଘୋଷାରି ଘୋଷାରି ନେଇ ଚାଲ ରାଜଦଣ୍ଡ ଦେଇ।
ଆଜ୍ଞା।
ପିତାଙ୍କ ସାଙ୍ଗୁ।